ମହାମାରୀ କରୋନା ବିଶ୍ୱରେ ଆତଙ୍କ ଖେଳାଇଛି। ଏହି ସମୟରେ ସମସ୍ତ କ୍ଷେତ୍ରରେ ବ୍ୟତିକ୍ରମ ଦେଖାଯାଉଛି। ଶିକ୍ଷା କ୍ଷେତ୍ର ମଧ୍ୟ ଏହାର ପ୍ରଭାବ ପଡ଼ିଛି। 3 ମାସରୁ ଉର୍ଦ୍ଧ୍ୱ ହେବ ସ୍କୁଲ କଲେଜ ବନ୍ଦ ହୋଇଯାଇଛି। ଏହି ସମୟରେ ଅନଲାଇନ୍ କ୍ଲାସ୍ ଏକ ବିକଳ୍ପ ହୋଇ ବାହାରିଛି। ଏହି ଅନଲାଇନ୍ କ୍ଲାସ୍ର ସୁବିଧାଟି ସ୍ମାର୍ଟଫୋନ୍ ଥିବା ଛାତ୍ରଛାତ୍ରୀମାନେ ହିଁ ଉଠାଇ ପାରୁଛନ୍ତି। ତେବେ ଏହି କଥାକୁ ବିଚାର ନେଇ ସରକାରଙ୍କ ଦ୍ୱାରା ନେଟୱାର୍କ ବିଚ୍ଛିନ୍ନ ଆଦିବାସୀ ଅଞ୍ଚଳ ରାୟଗଡ଼ାରେ Ultra Learning and Mentorship Programme ଆଶ୍ରମ ସ୍କୁଲର ଶିକ୍ଷକମାନଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମକୁ ବାସ୍ତବ ରୂପ ଦିଆଯାଉଛି। ଶିକ୍ଷକମାନେ ସପ୍ତାହରେ ପାଞ୍ଚଟି ଗ୍ରାମକୁ ଯାଇ 2ରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ପ୍ରଦାନ ଦେଉଛନ୍ତି। ଡବ୍ଲ୍ୟୁ ଏହା ତଦାରଖ ଭାର ନେଇଛନ୍ତି। ତେବେ ସମୟ ସମୟରେ SC ST ମନ୍ତ୍ରୀ ମଧ୍ୟ ନିଜେ ଗ୍ରାମକୁ ଯାଇ ଏହାର ତଦାରଖ କରୁଛନ୍ତି। ଏଠାରେ ଚିନ୍ତା କରିବା ବିଷୟ ହେଉଛି, ଶିକ୍ଷକ କିଭଳି ଭାବେ 2ରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇ ପାରିବେ? ପ୍ରବାସୀ ଶ୍ରମିକ ବହୁମାତ୍ରାରେ ରାୟଗଡ଼ାକୁ ଫେରୁଛନ୍ତି। ଏହି କ୍ଷେତ୍ରରେ ଶିକ୍ଷକଙ୍କୁ କରୋନାରେ ଆକ୍ରାନ୍ତ ହେବାର ଆଶଙ୍କା ଘେରିଛି। ପ୍ରତ୍ୟେକ ଗ୍ରାମରେ ଛାତ୍ରଛାତ୍ରୀଙ୍କୁ ବସାଇ ପାଠ ପଢ଼ିବା ନିମନ୍ତେ ଉପଯୁକ୍ତ ସ୍ଥାନ ନାହିଁ। ରାୟଗଡ଼ାରୁ ସନ୍ତୋଷ ସ୍ୱାଇଁ, MC news.